ମାନବିକତା ଦେଖାଇଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି। ଦୁର୍ଘଟଣାଗ୍ରସ୍ତ ଆରୋହୀଙ୍କୁ ଉଦ୍ଧାର କରି ନିଜ ଖର୍ଚ୍ଚରେ ଭର୍ତ୍ତି କରାଇଲେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ। କଟକ ଚାନ୍ଦବାଲି ରାସ୍ତା ପଟ୍ଟାମୁଣ୍ଡାଇ ପୋହାଳ ଛକ ନିକଟରେ ଏକ କାର ଏବଂ ଲୁନା ମଧ୍ୟରେ ଧକ୍କା ହୋଇଥିଲା। ସେହି ଲୁନା ଆରୋହୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଲୁନା ଆରୋହୀଙ୍କୁ ଉଦ୍ଧାର କରିଥିଲେ ଆଇଆଇସି ରାକେଶ କୁମାର ତ୍ରିପାଠୀ। ଏ ସମାଜରେ ପୋଲିସ ଉପରୁ ସାଧାରଣ ଲୋକଙ୍କ ଆଶା ଓ ଭରସା ରହୁନଥିବା ବେଳେ ଆଇଆଇସିଙ୍କ ଏପରି ମହାନତା ସାଧାରଣରେ ପ୍ରଶଂସା କରାଯାଉଛି। ଏହି ମହାନ ବ୍ୟକ୍ତି ଜଣକ ଲକଡାଉନ ସମୟରେ ମଧ୍ୟ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟିଥିବା ସହ ବହୁ ମହାନତା କାମ କରିଛନ୍ତି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ରାକେଶ କୁମାର ତ୍ରିପାଠୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ କୁମାର ଏସ୍ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।